ସେ ଆଗକୁ ପକାନ୍ତୁ, ଆଗକୁ। କ'ଣ ବର୍ଷା ଏମିତି ଉପରବେଳା ଝରି ଲଗାଉଛି, ଆମେ କୁଆଡ଼େ ଆଉ ଯିବା କ'ଣ? ଏଇଟା ଟିକେ କଲରଫୁଲ୍ ଦେଖାଯାଉଛି। ଯା, ତମ ତାଟିଆ ନେଇ ଆସିବ ଯୋଉଥିରେ ଖାଇବ, ଯା।
ନା, ଏକା ଉଠେଇ।
ଏକାଥରେ ଉଠେଇ ନେଇଯିବ। ହଁ।
ଯାହା ଖାଇବୁ ଖାଇବୁ, ନହେଲେ ରଖିବୁ ତମ ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପ୍ରବଳ ଖରା ହେଉଛି। ଏପ୍ରିଲ ମେ ମାସରେ ଯେମିତି ଖରା ହୁଏ, ସେମିତି ଖରା ଏଇ 3-4 ଦିନ ହେଲା ପ୍ରବଳ ହେଉଛି। ଉପରବେଳା ସମୟରେ ଠିକ୍ 3ଟା 4ଟା ପରେ ପାଣିପାଗ ଟିକେ ପରିବର୍ତ୍ତନ ହେଇଯାଉଛି। କଳାହାଣ୍ଡିଆ ମେଘ ଆସୁଛି, ଘଡ଼ଘଡ଼ି ସହିତ ବର୍ଷା ହେଉଛି। ଆଉ ଗୋଟେ ଗୋଟେ ଜାଗାରେ ପ୍ରବଳ ବର୍ଷା ସହିତ ଯେମିତି ବଜ୍ରପାତ ମଧ୍ୟ ଜୋରେ ହେଉଛି।
ଖରା ତ ଚୌକସ।
ଚୌକସ ଖରା ନାହିଁ, ପୁରା ମେ ମାସ ଭଳିଆ ଖରା ଲାଗୁନି। ଖରା ତ ଖରା ଯାହା ହେଉଛି, ଗୁଳୁଗୁଳି ପ୍ରବଳ।
ଗୁଳୁଗୁଳିଟା ଜୋର।
କିଛି ବାଟ ଆସିଲା ପରେ ଗୋଟେ ଗାଁ ପଡ଼ିଲା। ବଢ଼ିଆ ଓସ୍ତ ଗଛଟିଏ ଗାଁ ମୁଣ୍ଡରେ ହେଇଛି। ଯିବା ଚାଲନ୍ତୁ ସିଆଡ଼େ, ଦେଖିବା ସବୁ କ'ଣ କ'ଣ ଗାଁରେ ଅଛି। ଇଏ କେନାଲଟେ ଯାଇଛି, ଆଉ କେନାଲର ଗୋଟେ ପାର୍ଶ୍ୱରେ ନଡ଼ିଆ ଗଛ ଗୁଡ଼ିକ ଅନେକ ହେଇଛି। ଇଏ ସରକାରୀ ଜାଗା, ଯିଏ ଆସିଲା ପାରିଲା ଖାଇଲା, କିମ୍ବା ଇଏ ଗାଁର ଯେଉଁ ସବୁ ଅନୁଷ୍ଠାନ ସବୁ ହୁଏ ଠାକୁରଙ୍କର, ସେ କାମରେ ମଧ୍ୟ ଲୋକମାନେ ଲଗାନ୍ତି। ମା, ଏଇଟା କେଉଁ ଗାଁ? ବଳରାମପୁର। ଆପଣଙ୍କର ଗାଁ? ଗାଁ ମୁଣ୍ଡ ଏଇଟା ନା ଗାଁ ସଇଲା ଏଇଠୁ?
ନାଇଁ, ଗାଁ ଏଠି ନାଗିଛି ସଖୀ ପଟ ଯାକେ।
ସଖୀବଟ ଯାକେ। ସିଏ ଯେଉଁ ରାସ୍ତାଟା ଯାଇଛି, ସେ କୁଆଡ଼େ ଯାଇଛି?
ଏଇ ସେ ଯାଇଛି ପଟଣା, ଶୁଣୁଆ, ଅଢ଼ାସାହି ଏମିତି ସବୁ।
ଆଚ୍ଛା, ସେ ଭଲ ରାସ୍ତା ଅଛି ନାଇଁ କି?
ହଁ।
ଆପଣ ଘାସ କରି ଆଣିଲେ ନାଇଁ କି?
ହଁ।
ଆଚ୍ଛା, କୁଆଡ଼େ ଯାଇଥିଲେ?
ଆଜ୍ଞା, ବାଛିବାକୁ ଆଉ।
ବାଛିବାକୁ। କେଡ଼େ କେଡ଼େ ଧାନ ଗଛ ସବୁ ହେଲାଣି ଆପଣଙ୍କର?
ଧାନ ଗଛ ଆଣ୍ଠିଏ ଆଣ୍ଠିଏ, କୋଉଠି ଏମିତି।
ପାଟ ବିଲ ସବୁ ବଛା ହେଲାଣି ନାଇଁ କି?
କାଟ ବିଲ ବଛା।
ପାଟ ଯୋଉ ପାଣି ଯୋଉଠି ଅଛି, ପାଣି ସବୁ ବିଲରେ ରହୁଛି ଠିକ ଠାକ ନା କ'ଣ? ଖରା ହେଇକିରି ତ ପାଣି କମି
ସବୁଆଡ଼େ ପାଣି କମି ଯାଉଛି ଏବଂ ଯୋଉଠି ଖାଲ ଜମି ସେଇଠି ଅଛି ଆଉ।
ଆଚ୍ଛା, ଏଇଟା ଜୋରଟା ନା କ'ଣ ଆଧିରେ ଏଇଟା ଗଡ଼ିଆ?
ଏଇଟା ଗୋଟେ ଅନାଦି ଗଛର।
ଅନାଦି ଗଛର ପ୍ରବଳ କଇଁ ଗଛ ହେଇଛି ନା କି?
ଖାଇକି ମାଟି ନେଇଗଲେ କଲେ ଏମିତି ଗଡ଼ିଆ।
ମାଛ ଫାଛ ଆଦେହରେ ରୁହନ୍ତି ଏଇ?
ଉପକୃତ, ଗାଧୁଆ ପାଧୁଆ, ହଁ, ମାଛ ଛଡ଼ା।
ମାଛ ଛଡ଼ା ହୁଅନ୍ତି। ଏ ଗାଁ ନାଁ ଭାଇ କ'ଣ? ଜଗନ୍ନାଥପୁର। ମା, ବଢ଼ିଆ ଜାଗାରେ ରହିଛ ଆଉ ନା କି? ଗଛ ବୃଛ ତମର ଭର୍ତ୍ତି ହେଇଛି, ପିଜୁଳି ଫିଜୁଳି ହେଇଛି। ଆଚ୍ଛା, ଗାଁଟି ଏଇଠୁ ଭାରି ସୁନ୍ଦର ଲାଗୁଛି। ପାଣି ଯାଉଛି ଦେଖନ୍ତୁ, ପୋଲ ହେଇଛି, ଏପଟେ ଗୋଟେ ପାଇପ୍ ଯାଇଛି ଯୋଉଟାକି ପାଣି ସବୁ ବିଲକୁ ସପ୍ଲାଏ ହେଉଛି। ଆଉ ବାରିକି ବାବୁ ଏଠି ମାଛ ଧରୁଛନ୍ତି। ଜାଲ ସବୁ ଛିଣ୍ଡି ଯାଇଛି ନା କି?
ମାଛ ପଡୁନଥିଲେ, ମୁଁ ସେଲେଇ କରୁଛି।
ଆଚ୍ଛା, ମାଛ ପଡୁନାହାନ୍ତି?
ମୁଁ ଗୋଟେ ଖାଇ ପକଉଛି, ଗୋଟେ କରାଣ୍ଡି ପଡୁଛି।
ଗୋଟାଏ ଖେବାରେ ଗୋଟାଏ କରାଣ୍ଡି, ତାମାନେ ଏଇ ଛୋଟ ମାଛ ଯାହା ପଡ଼ିବେ ଆଉ ନା କି?
କାଲି ପଡ଼ିଥିଲେ କିଲେ ଖଣ୍ଡେ।
କାଲି କିଲେ ଖଣ୍ଡେ ଧରିଥିଲେ। କ'ଣ ଧରିଥିଲେ?
ଏଇ କଉ କରାଣ୍ଡି।
ଏଇ ଜାଗାରୁ ଭଲ ମାଛ ଉଠୁଛନ୍ତି। ବର୍ଷା ସମୟରେ ଅଧିକ ମାଛ ପଡୁଛନ୍ତି ନା ଏଇ?
ବର୍ଷା ପାଣି ଆଜି ଅଧିକା ହେଇଯାଇଛି।
ପାଣି ଅଧିକା ହେଇଯାଇଛି, କାଲି ଯୋଉ ବର୍ଷା ହେଇଯାଇଛି ନା କି? ବାରିକ ବାବୁ, ଆଉ କ'ଣ କରନ୍ତି ଗାଁରେ କାମଧନ୍ଦା?
ନାଇଁ, ମୋର ଚାଷ ଆଉ।
ଚାଷ, ସବୁ ପ୍ରକାର ଏଇ ପନିପରିବା ଚାଷ ନା ଖାଲି ଧାନ ଚାଷ? ଧାନ, ମୁଗ?
ଏଇ ଧାନ ଚାଷ।
ଧାନ ଚାଷ କରନ୍ତି।
ହଁ।
ସବୁ ରୁଆ ରୋଇ ସରିଗଲାଣି, ଏବେ ବଛା ବଛି ହେଉଛି ଆଉ ନା କି?
ହଁ, ଭେଣ୍ଡି ନେଇ ବିକି ଆଇଲି ପାଖରୁ।
ଭେଣ୍ଡି ବି କୋଉଠି ଲଗେଇଛନ୍ତି?
ଏଇ ସେଇ ବିଲ ଭାଇ।
ଆଚ୍ଛା, ସେଇ ବିଲରେ ଭେଣ୍ଡି ଲଗେଇଛନ୍ତି। ଭେଣ୍ଡି ବିକା ବିକି ସାରି ବର୍ତ୍ତମାନ ମାଛ ଶିକାର ହବ ଆଉ। ସେ ଆଗକୁ ପକାନ୍ତୁ, ଆଗକୁ। ବନ୍ୟା ଗୋଟେ ଦରକାର ହବ ବୋଲି ଗାଣ୍ଡୁଆଇ କହିଲେନି। ବନ୍ୟା ହେଲେ କ'ଣ ହବ? ନଷ୍ଟ ଫଷ୍ଟ ହେଇଯିବ ଆଉ ତମେ ଖୁସି ହବ ନା କ'ଣ? ସାଙ୍ଗମାନେ, ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଇଏ 2-3 ଥର ବନ୍ଧ ଭାଙ୍ଗିଛି। ମୁଁ ଯେଉଁଠି ଠିଆ ହେଇଛି, ଠିକ୍ ଏ ଭାଇଙ୍କ ସିଧାରେ ବନ୍ଧ ଭାଙ୍ଗିଥିଲା 2008ରେ ନା 6ରେ ଭାଇ?
8ରେ ଭାଙ୍ଗିଛି, 6ରେ ଭାଙ୍ଗିଛି।
6ରେ ଭାଙ୍ଗି ଯାଇଛି। ସେଥିପାଇଁ ଏ ଖରି ବଣ ସବୁ ହେଇଗଲା ନା କି?
ହଁ।
ବନ୍ୟା ଆସିଲା ପରେ ପୋତି ପାତି ହେଇଯାଇଥିଲା ବାଲିରେ ସବୁ ବିଲ ଗୁଡ଼ିକ।
ବାଲି ପୋତି, ବାଲି କମ ପଇସା ଖର୍ଚ୍ଚ ହେଇଛି।
ବହୁତ ପଇସା ଖର୍ଚ୍ଚ ହେଇ ବାଲି ଉଠେଇଥିଲେ ନା କି? ଦୁଇଥର ତିନିଥର। 82 ମସିହାରେ ଗୋଟେ ବନ୍ଧ ଭାଙ୍ଗିଥିଲା ନା କି?
ହଁ, ଏ ଦୁଧିଆ ଗାଈ।
ଦୁଧିଆ ଗାଈ ଭାଙ୍ଗିଥିଲା, ଇଏ ପାଣି ସବୁ ହେଇଯାଇଥିଲା ନା?
ହଁ, ଏ ପାଣି।
ଆଚ୍ଛା, ଯେଉଁ 6 ଆଉ 8ରେ ଯେଉଁ ପ୍ରବଳ ବନ୍ୟା ହେଇଥିଲା ଆମର ମହାନଦୀରେ, ସେଇ ଲୁଣାରେ ପାଣି ଆସି ପୁରା ହାଇ ଫ୍ଲଡ଼ ଯାହାକୁ ଆମେ କହିବା, ଇଏ ଲୁଣା ବନ୍ଧ ଏଇ ଜାଗାରେ ଭାଙ୍ଗିଥିଲା। ଇଏ ସମ୍ପୂର୍ଣ୍ଣ ରୂପେ ଗାଁ ଗଣ୍ଡା ସହିତ କେନ୍ଦ୍ରାପଡ଼ା ଆମର ସେ ବଜାର ଗୋପ ଫୋପ ସେପଟକୁ ପାଣି ସବୁ ପଳେଇ ଯାଇଥିଲା, ବାଲି ସବୁ ଚରି ଯାଇଥିଲା ନାଇଁ? କଙ୍କଡ଼ା ଗୋଟେ ପଇଲେ କି ନା କ'ଣ? ଯାହା ହଉ, ଗୋଟେ ଦେଶୀ କଙ୍କଡ଼ା କାମୁଡ଼ି ପକେଇଲା। କ'ଣ ତାକୁ ଧରି ପକଉନା ଦି ଗୋଡ଼କୁ, ଆଉ ସେମିତି ଗୋଟେ ହାତେ ଦି ଗୋଡ଼କୁ ଧରି ପକାଅ।
ହଁ।
ମାନେ ତ ଛାଡ଼ିଥାନ୍ତି, କାମୁଲା ମାନେ ଧରିନେବେ।
ଆଚ୍ଛା, ଛାଡ଼ି ଦେଇଥାନ୍ତ, ସେ କାମୁଲା ମାନେ ତାକୁ ନେବେ ଆଉ କ'ଣ। ଦେଖାଯାଉ, ଏ ଖେପା ପକାନ୍ତୁ, କେତେ କ'ଣ ମାଛ ପଡ଼ୁଛନ୍ତି ଦେଖାଯାଉ। ବାରିକ ବାବୁ ତ କାଲି କିଲେ ଖଣ୍ଡେ ଧରିଥିଲେ। କେତେ ଖେପାରେ କାଲି କିଲେ ମାଛ ଧରା ହେଇଥିଲା? ଆଁ, ଅଳ୍ପ ସମୟ ଏଇ ଆସିକିରି ଏଇ ଖରାବେଳେ ନା ସକାଳେ?
10ଟା 11ଟା।
10ଟା 11ଟା ବେଳେ। ଆଜି ମାଛ କ'ଣ ଲାଗୁନାହାନ୍ତି ବାରିକ ବାବୁଙ୍କର? ପାଣି ଟିକେ ଅଧିକା ହେଇଯାଇଛି। ପାଣି ଟିକେ କମ୍ ରହିଲେ ଏଇ ଚୁନା ମାଛ ଯାହା ଲାଗନ୍ତି। କଉ ଫଉ କାଲି ସବୁ ଧରିଥିଲେ।
ମାଛ କୋଉଠୁ ଆସିବ?
ମାଛ ବଢ଼ିବେ କ'ଣ ଆଉ?
କାଇଁ ମାଛ ପରଦିନ ହାପି ହାପି ଆସି ପହଞ୍ଚିଲା।
ହଁ, ଏଇ ଚାରି ପାଞ୍ଚଟା ଖଣ୍ଡେ ମାଛ ବଢ଼ିଛି ଆଉ, ଛୋଟିଆ ଛୋଟିଆ ଏ କରାଣ୍ଡି ଆଉ ନାଇଁ। ମଉସା, ଘାସ ଆସିଲା, ଘାସ ଧୁଆ ହେଲା ନା କ'ଣ? ଏଇଟା ଜଗନ୍ନାଥପୁର ଯାଉଛି ନାଇଁ କି? ସେପଟେ ଗୋଟେ ଠାକୁରାଣୀ ମନ୍ଦିର ଯେଉଁ ରହିଲା।
ସେ ସେଇ ଜଗନ୍ନାଥପୁର କହିଲେ ସିଏ ଗୋଟେ ୱାର୍ଡ଼ର, ଇଏ ଗୋଟେ ୱାର୍ଡ଼ର।
ଆଚ୍ଛା, ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମାଆଙ୍କ ମନ୍ଦିର କରିଦେଇଛନ୍ତି ନାଇଁ କି? ମଉସା, ଆପଣଙ୍କର ଏ ପାନ ଦୋକାନ ନାଇଁ କି? ତ ସୂର୍ଯ୍ୟ ଅଭିଯାନ ପଢ଼ା ହେଉଛି ଆଉ ଭାରତର। ଆଉ ଗାଁର ପିଲାମାନେ ମାଛ ଧରୁଛନ୍ତି, ମାଛ ପଡ଼ୁଛନ୍ତି ସତରେ? ହାଁ, କୁନି କୁନି ପିଲାମାନେ ଏଇ ଯେଉଁ ଧାନ ବିଲକୁ ଛୋଟ ଛୋଟ କରାଣ୍ଡି ଯାଉଛନ୍ତି, ସେ ସବୁ ତାକୁ ଧରୁଛନ୍ତି। କେଇଟା ଧଇଲଣି କେଇଟା? ହଁ, କଙ୍କଡ଼ା। ଏଡ଼େ ବଡ଼ କଙ୍କଡ଼ା ଧରିଛି। କେତେ ଖୁସି ହେଉଛନ୍ତି ପିଲାମାନେ କଙ୍କଡ଼ା ଗୋଟେ ଧରି। ଗୋଟାଏ କଙ୍କଡ଼ା ପାଇଲା ବେଳକୁ ଭାରି ତାଙ୍କ ମନରେ ପୁରା ଯେମିତି ଉତ୍ସାହ ଆଗ୍ରହ ଆସିଯାଉଛି। ଝିଅଟି ଧରିଛି ଆଉ କାଇଁ ଦେଖେଇଲୁ, ଦେଖେଇଲୁ ଝିଅ, ଆଣେ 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 ଉପରକୁ ଯା। ଆଉ ତମେ ପାଇଲନି, ଦେଖେ କୁନି ଝିଅଟା ଡେଇଁକିରି ଧରିଛି, ଦେଖେଇଲ। ହଁ, ଆଉ ବଢ଼ିଆ। କାମୁଡ଼ି ପକେଇବ ରେ ମା ତୋତେ। ଆ ନା କ'ଣ? ଏଇ ଝିଅ ନା କ'ଣ? ଲାଗିଗଲା, ଲାଗିଗଲା, ଲାଗିଗଲା। କୁନି କୁନି ପିଲାମାନଙ୍କର ବଂଶୀରେ ମାଛ ଧରା ହଉ ବା କୁନି କୁନି ପିଲାମାନଙ୍କର ଲୁଚୁକାଳି ହଉ ବା ବୋହୂଚୋରି ଖେଳ ହଉ, ଧୀରେ ଧୀରେ ଗାଁ ଗଣ୍ଡାରୁ ବୁଡ଼ିବାକୁ ଏହା ବସିଲାଣି। ଗାଁ ଧୀରେ ଧୀରେ ଯେତେ ଆଧୁନିକ ହୋଇ ହୋଇକା ଯାଉଛି, ଏସବୁ ଜିନିଷ ଆଉ ବେଶୀ ଦେଖିବାକୁ ମିଳୁନାହିଁ। ପିଲାମାନେ ତାଙ୍କର ମୋବାଇଲରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ଏସବୁ କାମ କରିବାକୁ ଆଉ ବେଳ କାହିଁ? ଆକାଶ ଏବେ ମେଘାଚ୍ଛନ୍ନ ହେଇ ଆସିଲାଣି। ବର୍ଷା ଫର୍ଷା ପୁଣି ହେବାର ସମ୍ଭାବନା ବୋଧେ ରହିଛି। ପ୍ରବଳ ଖରାରୁ ଟିକେ ମୁକ୍ତି ଯେମିତି ଲୋକମାନଙ୍କୁ ମିଳିବ।
ଆଉ ରଖିବାକୁ ଯାଇକି ଜୋର ପକେଇଦେବା।
ବର୍ଷା ପକେଇଲାଣି ଜୋର, ଏଇ ଘଡ଼ଘଡ଼ି ମାରୁଛି। ଇଟିଲି, ବର୍ଷା ତ ଜୋର ଆଇଲାଣି, ଯା ଶୋଇପଡ଼ିବ, ଯା, 4ଟା ବେଳକୁ ଉଠିବ।
हम खाऊंगे, हम खाऊंगे, हम खाऊंगे।
କ'ଣ ତ ମାମା କରିବ ପ୍ରସ୍ତୁତି? ବର୍ଷା ପାଗ ତ ଆଉ କାଲି ଘଡ଼ଘଡ଼ି ବର୍ଷା ହେଇତ।
ପକୁଡ଼ି।
ପକୁଡ଼ି କରିବ? ଆଉ ତମେ ଯାଉନା ଶୋଇବ, ଏଇକିନା କ'ଣ ପକୁଡ଼ି ହବ? ଏ 2ଟା ବାଜିଛି, ପକୁଡ଼ି ହେଲେ 4ଟା ବେଳକୁ ହବ ଯାଇ, ପକୁଡ଼ି ଏବେ ହବନି।
ତେଲ ବେଲ କାଇଁ ପକେଇଲନି?
ଏବେ ଯାଇ ଭେଦେ।
ଏଇ ଦେଖେ, ଇଏ କ'ଣ ମସୁର ଡାଲିରେ ପକୁଡ଼ି କରିବ? ମସୁର ଡାଲି ପକୁଡ଼ି କ'ଣ ଭଲ ଲାଗେ?
ଭଲ ଲାଗେ।
ଏ ଡାଲି ଏଇକିନା ଭିଜିଲା, ଯାଇକିରି ହବ 4:30 ପରେ।
ଘଣ୍ଟାଏ।
ବର୍ଷା ଆଜି ଛାଡ଼ିବନି ବା, କ'ଣ ଘଡ଼ଘଡ଼ି ବର୍ଷା ଜୋର ହବ ବୋଲି ରେଡ଼ିଓ କହୁଛି, ଟିଭି କହୁଛି। ହଁ।
ଭେଦିଲା।
ତମେ ଯାହା ଶୋଇପଡ଼ ଯା, ଏଇ ପାଣି ଯାଇ।
ସବୁ ଜିଲ୍ଲାରେ ହବ।
ସବୁ ଜିଲ୍ଲାରେ ହବ। ହଉ, ତୁ ଜାଣିଛୁ, ସବୁ ନ୍ୟୁଜ୍ ଦେଖୁଥିଲୁ। ଏ ମସୁର ଡାଲି ଆଉ ଇଏ ବୁଟ ଡାଲି ନାଇଁ? ବୁଟ ମସୁର ବତୁରା ହେଲା, ଇଏ ପକୁଡ଼ି ହବ ସନ୍ଧ୍ୟାବେଳେ। ହଉ, ସମୟ ବର୍ତ୍ତମାନ 2ଟା ବାଜିଛି।
ଆଇଲା ମତେ ତୁମର
ମେଘ ଆଜି କ'ଣ ଜୋର ହବ?
ଦେଖ କେତେ ଜୋର।
ଆଁ?
କେତେ।
ତୋର ମେଘ ହେଲେ ବଢ଼ିଆ, ଆଉ କ'ଣ ଓଦା ହେଇକି ଟିକେ ନାଚିବୁ ନା କ'ଣ? ମେଘରେ କିଏ ନାଚେ?
ବେଙ୍ଗୁଲି ନାନୀ।
ଆଉ କିଏ? ମୟୂର।
ମୟୂର।
କିଏ ନାଚେ? ମୟୂର ତା ପୁଚ୍ଛ ମେଲେଇ ବର୍ଷା ପବନ ଆସିଲେ ନାଚିବ ନାଇଁ କି? କଳାହାଣ୍ଡିଆ ମେଘ ଆସିଲେ। ମୟୂର ଦେଖିଛ? କୋଉଠି ଦେଖିଛ?
ଫୋନରେ।
ଫୋନରେ ଦେଖିଛ? ହେ, ନନ୍ଦନକାନନ ଦେଖିଛ?
ହଁ, ଦେଖିଛି। କୋଉଠି?
ଆଜି କ'ଣ ବ୍ୟବସ୍ଥା ହେଉଛି?
ଆଜି ପକୁଡ଼ି ହଉଛି।
ପକୁଡ଼ି ହେଉଛି। ଇଏ ବଟା ବଟି ହେଇଯାଇଛି ବୁଟ ଡାଲି ଆଉ ମସୁର ଡାଲି। ବର୍ତ୍ତମାନ ରସୁଣ ଛେଚା ଛେଚି ହେଉଛି। ବର୍ଷା ଏବେ ବି ପକଉଛି। ଆସି ସମୟ 5:30 ପାଖାପାଖି ହେଇଗଲାଣି। ଏପଟେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଛି। ପିଆଜ ପଡ଼ିବ ନା ଖାଲି ରସୁଣ?
ରସୁଣ।
ହଁ।
ଖାଲି ରସୁଣ।
ଖାଲି ରସୁଣ।
ଚୁଲିକି ଯାଇ ବର୍ଷାରେ।
ସେପଟେ ବର୍ଷା ଜୋର ହେଇ ସବୁ କାଦୁଅ ମାଦୁଅ ହେଇଗଲାଣି। ଘଡ଼ଘଡ଼ି ଘଡ଼ଘଡ଼ି ତ ମାରୁଛି ଜୋର ଆଉ।
ଜିରା ପଡ଼ିବ। ହଁ, ତା ଦେହରେ ଲୁଣ ଫୁଣ ପଡ଼ିଯାଇଛି ନା?
କୋଉଠି ପକେଇବି?
ଲୁଣ ପଡ଼ିବ।
ଆଇ ଦେବ କି ଲାଗି ଯାଇଛି ଇଆଡ଼େ।
ଲିଟିଲ୍ ଟାଣୁଛି। ଯାହା ଆଜି ବଢ଼ିଆ ପାଗ ହେଇଛି। ଆଉ ଧନ, କ'ଣ କ'ଣ ପଡ଼ିଲା ଦେଖିଲୁ ଟିକେ, ମୋତେ କହିଦେଲୁ। ଲିଟିଲ୍, କ'ଣ ପଡ଼ିଲା?
ପିଆଜ।
ହଁ, ଭୃସଙ୍ଗ ପତ୍ର। ଆଉ କ'ଣ?
ଆଉ ରସୁଣ।
ଆଚ୍ଛା, ଆଉ କ'ଣ?
ଅଦା ଆଉ ଲଙ୍କା।
ଲଙ୍କା।
ଲୁଣ।
ଲୁଣ ଆଉ ଜିରା।
ଜିରା। ଆଚ୍ଛା, କୋଉ ଡାଲିରେ ହବ?
ହରଡ଼।
ବୁଟ ଡାଲି ନା? ବୁଟ ଡାଲି, ମସୁର ଡାଲି। ମୁଁ ଭାବୁଛି ଟିକେ ଉପରବେଳା ଟିକେ ବୁଲାବୁଲି କରିଥାନ୍ତି। ଇଏ ଯେଉଁ ପାଗ, ଆଦେହରେ କୁଆଡ଼େ ଯିବ? ତା ସାଙ୍ଗକୁ ଘଡ଼ଘଡ଼ି ଯେଉଁ ମାରୁଛି। କାଲି ଭୁବନେଶ୍ୱରରେ କୁଆଡ଼େ ଏମିତି ବର୍ଷା ହେଇଛି, ଘଡ଼ଘଡ଼ି ସିଏ ଏମିତି ମାନେ ଲାଗିକିରି ରହିଲା ମାରିବା, ପ୍ରବଳ ବର୍ଷା ହେଇଛି। ଆଉ ଟିକେ ତେଲ ତାତିଥାନ୍ତେ କି ନା ଠିକ୍ ଅଛି?
ଠିକ୍ ଅଛି।
ଠିକ୍ ଅଛି। ହଁ, ହଉ, ସେତିକି ଲେଖା ପକା। ପ୍ରଥମ ବାରଟା ଦେଖ କ'ଣ କେମିତି ହେଉଛି ଦେଖାଯାଉ। ଇଏ ମସୁର ଡାଲି ସହିତ ବୁଟ ଡାଲିର ମିଶ୍ରଣ ପକୁଡ଼ିଟା କ'ଣ କେମିତି ଲାଗୁଛି। ଖାଲି ବୁଟ ଡାଲି ପକୁଡ଼ିଟା ଭଲ ଲାଗେ, ବାଟିକିରି ଶିଳରେ ବୋଉ ଆମର କରେ। ସେ ଆମର ସେ ଚାରି ଛକରେ ଜଣେ ଭାଇ ଆସି ଛାଣୁଛନ୍ତି ବୁଟ ପକୁଡ଼ି, ସେ ବହୁତ ତାଙ୍କର ଡିମାଣ୍ଡ। ଇଏ ବର୍ଷାରେ ଆଜି ଖୋଲି ନଥିବେ।
ସେ କୋଉଠୁ ଆସନ୍ତି?
ସିଏ ତାଙ୍କର ସେପଟେ ଆଇତପୁର ବୋଧେ, ଆଇତପୁର କି ବାଳିସିଂ କ'ଣ ଆସିକିରି ଚାରି ଛକରେ କରନ୍ତି। ଟିକେ ଶୁଖିଲା ପାଗ ହେଲେ ଠେଲାଟା ପେଲି ପେଲିକା ଆଣିବେ, ବୁଟ ପକୁଡ଼ି କରିବେ। ଆଉ ଭଲ ସେଲିଂ ହେଉଛି ତାଙ୍କର।
ତା ସାଙ୍ଗରେ ଚଟଣିଟା ଦେବେ।
ଚଟଣିଟା କରିକି ଆଣିଥାନ୍ତି, ଲଙ୍କା ଫଙ୍କା ମିଶେଇ, ଯେଉଁ ଆମର ଇଏ କ'ଣ କହିଲ, ତେନ୍ତୁଳି ଫେନ୍ତୁଳି ପକେଇ ଗୋଟେ ଖଟା ଟାଇପ୍ର କରିକିରି ଆଉ ଟିକେ ଆଳୁଦମ କରିକିରି ଆଣନ୍ତି। ଆଉ ପିଲାଙ୍କର ଭିଡ଼ ତ ସେଇଠି। ଆଉ ଗୋଟା ଟଙ୍କାଟା ଲେଖା ଆଉ ତାଙ୍କର।
ଇଏ ବା ଗୋଟେ ଟଙ୍କାଟା।
ହଁ, ସେ ଗୋଟା ଟଙ୍କାଟା ଲେଖା ହେଇଗଲାଣି। ହଉ, କାଢ଼ିଦିଅ।
ର ର, ଆଉ କରେ।
ଆଉ ଗୋଟେ ଭାରି ବାହାରି ଯାଉ, ନବୁ ଆଉ।
ଧନ ଗୋଟେ କହିଥିଲା ଛୋଟ ବେଳେ, ମୁଁ କଲେଜ ଛକରେ କଣ ଚପ୍ ଦୋକାନ କରିବି।
ଆଉ କେତେବେଳେ
ନା ସ୍କୁଲ ଛକରେ ନା କଲେଜ ଛକରେ ଚପ୍ ଦୋକାନ କରିବ।
ଚପ୍ ଦୋକାନ ସେ କାହିଁ କରିବ?
ହଁ, ସେ କରିବ କହିଥିଲା।
ହଁ, ସେ ହେଇଗଲାଣି ବର୍ଷେ ଦେଢ଼ ବର୍ଷ ତଳେ। ଏଇଟା ଟିକେ କଲରଫୁଲ୍ ଦେଖାଯାଉଛି। ଲିଟିଲ୍ ତାର କୋଉଠି ଚଢ଼ିଲାଣି। ଏଇ ଦେଖା ହଉନି। ଇଏ କ'ଣ ଫିଲ୍ମ ସୁଟିଂ ଚାଲିଛି ନା କ'ଣ?
ଏଇ ବାହାରିଲା।
ଏଇ ବାହାରିଲା।
ଦେଖାଯିବ।
ଯା, ତମ ତାଟିଆ ନେଇ ଆସିବ ଯୋଉଥିରେ ଖାଇବ, ଯା।
ନା, ଏକା ଉଠେଇ।
ଏକାଥରେ ଉଠେଇ ନେଇଯିବ। ହଁ।
ଯା, ଖାଇବୁ ଖାଇବୁ, ନହେଲେ ରଖିବୁ ତମକୁ।
ମାନେ
ଏତେ ଥାଳି ଦେଖେଇବ କି?
କେତେ ଥର ଆସି ଥାଳି ଦେଖିବ, ମାନେ କେତେ ଥର ଥରେ ନବ, ଫେର ସରିଗଲେ ଫେର ଆସି ମାଗିବ।
ତାକୁ ଦେ, ସେ କହିଲେଣି ନହେଲେ ଥାଳି ନେଇଯିବେ। ଯାହା ଖାଇବେ ଖାଇବେ, ଆଣିକିରି ସତେ ଥାଳି ନେଇଯିବ?
ନା, ଆମେ ସତେ ଥାଳି ନେଇଯିବୁ।
ନାଇଁ, ସତରେ ଥାଳି କାହିଁ ନବ?
ର।
ଆଉ ଅନ୍ୟମାନେ ସବୁ ଖାଇବେ ନା ନାଇଁ? ଅଇଁଠା କରିବ ତମେ। ଏଇଥିରେ ଯାହା।
ମୁଁ ଗଣିକିନା ଦେବି। ପୁଅର ଯେତେଟା, ପୁଅର ଚାରିଟା ଦୁଇ ଛଅଟା, ଝିଅର ଛଅଟା।
ଝିଅର ଛଅଟା।
ଯା।
ଆଉ ପିଆଜ ନବ?
କଣ, ଆମେ ଛଅଟା ଖାଇ ବଞ୍ଚିବୁ।
ଆଉ କେତେଟା ଖାଇବ?
ତୁ କଣ?
ତମେ 6 ଟଙ୍କାରେ ଟଙ୍କିକିଆ।
ତୁ କଣ, ଆମେ କଣ ପିମ୍ପୁଡ଼ି?
ତୁ ଛଅଟା ଖାଇବୁ, ସିଏ ଛଅଟା ଖାଇବ।
ଇଏ 1, 2, 3, 4, 5, 6, 7, 8, 9।
ଝିଅ ନଅଟା ଖାଇବ, ତୁ ଛଅଟା ଖାଇବୁ।
ମାରିବି, ମୁଁ ପିମ୍ପୁଡ଼ି ନୁହଁ।
ତମେ ଖାଅ, ମୁଁ ଗୋଟାଏ ଗୋଟାଏ ତମ ପାଖରୁ ଖାଇବି। ଆଉ ଲିଟିଲ୍, କେମିତିଆ କ'ଣ ଲାଗୁଛି? ଖାଇଲୁ, ଭଲ ଲାଗୁଛି ଟିକି? ହୁଁ। ଧନ କ'ଣ କେମିତି? ଧନ କିନା ହାତ ଦେଖେଇଦେବ। ଆଜି ଶୀତ ହବ ରାତିରେ। ଆଁ, ବର୍ଷା ଜୋର ହେଉଛି, ଏବେ ବି ଝିପି ଝିପି ପକଉଛି। 2ଟାରୁ 4ଟା 5ଟା ଯାକେ ଜୋର ହେଲା, ଏବେ ଛାଡ଼ି ଯାଇଛି। ମାନେ ଛାଡ଼ି ଯାଇଛି କ'ଣ, ସମ୍ପୂର୍ଣ୍ଣ ଛାଡ଼ିନି, ଝିପି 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 ପକଉଛି। କି ଗରମ ହେଉଛି 2 ଦିନରେ ନା କି? ଲାଇନ୍ ବା ଆମର ପଳେଇ ଆଇଲେଣି ନା କ'ଣ? ଲାଇନ୍ ପଳେଇ ଯାଇଛି। ହଁ, ହଉ, ଖାଇଦିଅ।
ବାପା,
ମୋତେ ପିଆ ଟିକେ ଦେଲ। ହୁଁ। କ'ଣ?
ବାବା, ଦେଖ ଫଟେଇଲି। ବାପା, ଏଟା ଲଙ୍କାଟା।
ଲଙ୍କାଟା?
ଫଟା ଅଛି।
ଲଙ୍କା ମାନେ ବାପା ଖାଇବେ ନା କଣ?
ବାପା ଖାଇବେ।
ଭାଇ, ଫଟା ଅଛି।
ହଉ, ପିଲାମାନଙ୍କ ପାଇଁ ବାପା ସବୁ କରିବେ, ଲଙ୍କା ବି ବାପା ଖାଇବେ। ଆଁ?
ଖୋଇଦେଲା, ଏଇ ଖୋଇଦେଲା ନା ଆଉ ସେ ପିଆଜ ପୁରେଇ।
ହଉ।
ଏ ଲଙ୍କା ଖାଇ ଦଉନି ସେ ରାଗ।
ନା ମ, ରାଗ ଲଙ୍କା କ'ଣ ରାଗ? ଲଙ୍କା ମିଠା ମିଠା ଲାଗେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା।
ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।